ହଟିବ ୟୁନିଟ-୧ ପରିବା ହୋଲସେଲ ମାର୍କେଟ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ତହସିଲର ଭଗବାନପୁରକୁ ହେବ ସ୍ଥାନାନ୍ତର। ଚିହ୍ନଟ ହୋଇଛି 10 ଏକର ଜାଗା। ଏନେଇ ବିଏମ୍ସି ଆରମ୍ଭ କରିଦେଇଛି ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ଜାଗା ଚିହ୍ନଟ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ହୋଇଛି ବୈଠକ। ସହର ଭିତରୁ ଗହଳି କମାଇବା ସହ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ଉଦ୍ଦେଶ୍ୟରେ ଏପରି ପଦକ୍ଷେପ ନିଆଯାଉଛି।
ଭୁବନେଶ୍ୱର ୟୁନିଟ-୧ରୁ ଉଠିଯିବ 65 ବର୍ଷ ପୁରୁଣା ପରିବା ହୋଲସେଲ ମାର୍କେଟ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ତହସିଲର ଭଗବାନପୁରକୁ ମାର୍କେଟ ସ୍ଥାନାନ୍ତର ନେଇ ଚିହ୍ନଟ ହୋଇଛି 10 ଏକର ଜାଗା। ମଡେଲ ମାର୍କେଟ ସହିତ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା କରିବା ପାଇଁ ବିଏମ୍ସି ଯୋଜନା କରୁଛି। ଏନେଇ ଗୁରୁବାର ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଓ ବିନୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସେଠାରେ ପରିବା ହୋଲସେଲ ମାର୍କେଟ ଲାଗି ଶୀତଳ ଭଣ୍ଡାରଠାରୁ ଆରମ୍ଭ କରି ସବୁ ପ୍ରକାର ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଯୋଜନା କରାଯାଇଛି। ମୁଖ୍ୟତଃ ସହର ଭିତରେ ଗହଳି କମାଇବା ଓ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଏପରି ନିଷ୍ପତ୍ତି ନିଆଯାଉଛି।
ଭେଜିଟେବୁଲ୍ ହୋଲସେଲ୍ ମାର୍କେଟର ଯେଉଁ ଡେଭଲପ୍ ହେବ ଯେଉଁ ଜାଗାରେ ଭଗବାନପୁରରେ, ତା'ର ଆଜି ଆମର ପ୍ଲାନ୍ ଡିଜାଇନ୍ କିଭଳି ଭାବରେ ହେବ, ସିଟି ପ୍ଲାନର ଏବଂ ସିଟି ଇଞ୍ଜିନିୟର ସମସ୍ତେ, ଅଲ୍ କନସର୍ନ ଅଫିସର ସମସ୍ତେ ବସିଥିଲେ। ତା'ର ଆଜି ଆଲୋଚନା ଚାଲିଥିଲା। ତାପରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏଇଟା ଡେଭଲପ୍ କରାଯିବ, ତା'ର ମୋଡାଲିଟିଜ୍ କ'ଣ ହେବ, 10 ଏକର୍ସ ପାଖାପାଖି ଜାଗା ରହିଛି, ସେଥିରେ ଆମେ ଡେଭଲପ୍ କରାଯିବ। ଲୋଡ଼ିଂ ଅନଲୋଡ଼ିଂର ବ୍ୟବସ୍ଥା ରହିବ ସବୁ। ଯେହେତୁ ଏଇଟା ନ୍ୟାସନାଲ୍ ହାଇୱେକୁ ଲାଗିଛି, ତେଣୁ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଇଜି ହେବ।
ଏଇଟା ଆମର ମାର୍କେଟ ସେକ୍ସନ ବୁଝୁଛି ଡିଟେଲ୍। ଆମ ପାଖକୁ ଆସିବା ପରେ ଆମେ ତାର ଡିଟେଲ୍ ପ୍ଲାନ୍, ଡିଜାଇନ୍, ଏଷ୍ଟିମେଟ୍ କରିବୁ। ଭଗବାନପୁରରେ କରାଯିବ। ତେଣୁ ଆମର ଆଜି ସାଇଟ୍ ଇନ୍ସପେକ୍ସନ୍ ମୁଁ ଯିବି ଦେଖିବାକୁ, ତାପରେ ହିଁ ଡିଟେଲ୍ ପ୍ଲାନ୍ ଡିଜାଇନ୍ ହେବା ପରେ ହିଁ ମୁଁ କହିପାରିବି।
ଭଗବାନପୁରକୁ ହୋଲସେଲ ମାର୍କେଟ ସ୍ଥାନାନ୍ତରଣ ଲାଗି ବିଏମ୍ସିର ନିଷ୍ପତ୍ତିକୁ ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସ୍ୱାଗତ କରିଛି। ସଂଘର କହିବା କଥା, 1957 ମସିହାରୁ ୟୁନିଟ-୧ରେ 4 ଏକର ଜାଗା ଉପରେ ଅଛି ପରିବା ହୋଲସେଲ ମାର୍କେଟ। ଏବେ ଏଠାରେ 49 ଜଣ ପରିବା ହୋଲସେଲ ବ୍ୟବସାୟୀ ଅଛନ୍ତି। ପ୍ରତିଦିନ ଏଠାକୁ 200 ଟ୍ରକ୍ ଯାଆ ଆସ କରୁଛି। ତେବେ ଏଠାରେ ସ୍ଥାନ ଅଭାବରୁ ପରିବା ହୋଲସେଲ ମାର୍କେଟ ସ୍ଥାନାନ୍ତର ଲାଗି 2007 ମସିହାରୁ ଦାବି କରିଆସୁଥିଲା ସଂଘ। ଏବେ ମାର୍କେଟ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଛି। ତେବେ ନୂଆ ମାର୍କେଟରେ 49 ଜଣ ବ୍ୟବସାୟୀଙ୍କ ଲାଗି ଗୋଦାମ ଘର ବ୍ୟବସ୍ଥା କରାଯିବା ଦରକାର। ଏହା ସହିତ ପାଣି, ବିଜୁଳି, ସଡ଼କ, ଶୌଚାଳୟ ଭଳି ଅନ୍ୟ ଆନୁଷଙ୍ଗିକ ସୁବିଧା କଲେ ପରିବା ହୋଲସେଲ ବ୍ୟବସାୟୀ ସେଠାକୁ ସ୍ଥାନାନ୍ତର ହେବେ ବୋଲି କହିଛନ୍ତି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସଭାପତି।
ଟୋଟାଲ ସଂଘର ସଭ୍ୟ ସଂଖ୍ୟା ହେଉଛନ୍ତି 49, ଯେଉଁଟାକି ହାଇକୋର୍ଟରେ ପୁରା ଅଛି, ଷ୍ଟେ ବି ଅଛି। ଆମକୁ ଯେପର୍ଯ୍ୟନ୍ତ ସ୍ଥାନାନ୍ତରିତ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମକୁ ଉଠାଇ ପାରିବେନି ବୋଲି। ଆମକୁ ଯଦି ଆମେ ତାଙ୍କୁ ସେତେବେଳେ 10 ଏକର ଜାଗା ମାଗିଥିଲୁ। ଯେବେ ଆମକୁ 10 ଏକର ଜାଗା ଦେବେ ଆଉ ତାହା ଆଲାଟମେଣ୍ଟ ଆଗ କରିବେ, ଆଲାଟମେଣ୍ଟ କରିସାରିଲା ପରେ ଆମେ ଏଠି ସ୍ଥାନାନ୍ତରିତ ହେଇଯିବୁ। ଏଠି ଅଛୁ 49 ଜଣ, ସେଠି ଅଛୁ ଆଇଗିଣିଆରେ 20 ଜଣ। ଏଣୁ ଯେତେବେଳେ ଟୋଟାଲ ମାର୍କେଟ ଭଗବାନପୁରରେ ଦେବେ, ଡେ ଆଉ ନାଇଟ୍ ଦୁଇଟା ଯାକ ମାର୍କେଟ ଚାଲିବ। ଏଣୁ ସେଠି ଆମକୁ 10 ଏକର ଜାଗା ସମ୍ପୂର୍ଣ୍ଣ ଆମକୁ ଆଲାଟମେଣ୍ଟ କରିଦେଲେ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ୟୁନିଟ-୧ ହୋଲସେଲ ମାର୍କେଟ ସ୍ଥାନାନ୍ତର ପରେ ଏହାର ଉନ୍ନତିକରଣ କରାଯାଇ ପରିବା ହାଟକୁ ବିସ୍ତୃତ କରାଯିବା ନେଇ ଯୋଜନା କରାଯାଉଛି, ଯାହାଫଳରେ 1 ନମ୍ବର ହାଟର ସମସ୍ୟା ବି ଦୂର ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।